ନମସ୍କାର।
ହଉ, ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା ବାପା, ମା ଦେହ କେମିତି ଅଛି?
କୋଉ ମା?
କୋଉ ମା? କେତେଟା ମା କି ତୋର?
ଓ, ଇଏ ବିଭିନ୍ନ ପ୍ରକାର ମା ଅଛନ୍ତି ନା, ଡାଲମା, ସିନେମା, ରାଜମା, ସେଇଥିପାଇଁ ଟିକେ ଆଉ।
ତେରିକା, ସେଗୁଡା ନୁହଁ, ସିନେମା, ଡାଲମା, ରାଜମା। ଆରେ, ତୋ ଜନ୍ମ କଲା ମା।
ଆଉ ବୋଉ।
ହଁ, ବୋଉ। ହଁ, ବଢିଆ ସ୍ନେହ ଆଦରେ ଡାକୁଛି ଆଉ ଭଲ ପିଲାଟା ତ, ଗେଲରେ ଡାକୁଛି ଆଉ ବୋଉ। ଆଚ୍ଛା, ବୋଉ ଦେହ କେମିତି ଅଛି?
ବୋଉ କାହା ପାଇଁ ଦିଟା ଅକ୍ଷର ହେଇପାରେ, କିନ୍ତୁ ସେଦିନ ଆପଣ ଯୋଉ ମତେ 500 ଟଙ୍କା ଦେଲେ, ମୋ ବୋଉ ଜୀବନଟା ବଞ୍ଚିଗଲା।
ରହିଯା, ରହିଯା, କଥା ନା, ମୁଁ ପୁଣି କାନ୍ଦି ପକେଇ ବାପା, ମୁଁ କାନ୍ଦି। ଛାଡ଼, ମତେ କନ୍ଦେଇ ଦେଲୁ। ଆଉ ଠିକ ଅଛି, ଇମୋସନ କରିଦେଲା ମତେ। ଆଚ୍ଛା ଛାଡ଼େ, ମୋ ପଇସା, ମୋ ଘର ଭଡ଼ା?
ଘର ଭଡ଼ା?
ହଁ।
ଦେଇଦେବି, ଏଇ ବହୁତ ଜଲ୍ଦି ଦେଇଦେବି।
ଜଲ୍ଦି ଜଲ୍ଦି ମାନେ 2-4 ଦିନ ଭିତରେ ନା 15 ଦିନ ମାସେ ଭିତରେ ନା ବର୍ଷେ 2 ବର୍ଷରେ, କେତେ ଦିନରେ ଦବୁ?
ଟିକେ ରୁହନ୍ତୁ, ମୁଁ ଗୋଟେ କାଲକୁଲେସନ କରିଦିଏ।
ହଁ।
ଇଏ ବୁଢ଼ାକୁ ଉଠେଇବୁ ଆମେ, ବୁଢ଼ାକୁ ଉଠେଇଲା ପରେ 2-4 ଦିନ ଭିତରେ ସେମାନେ ଟଙ୍କାଟା ଦେବେ।
ଏଇ, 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 ଏଇ।
ଆଜ୍ଞା।
କଣ କହୁଛୁ?
କିଡନାପ।
କିଡନାପ?
ଆପଣଙ୍କୁ କଣ ଶୁଣାହେଲା?
କିଡନାପ।
କବାବ।
ଆବେ, ତୁ ବା କହିଲୁ କିଡନାପ।
ହା, କବାବ।
କବାବ।
ଆମେ ଚାରି ଜଣ ସାଙ୍ଗ ମିଶି ଗୋଟେ ନୂଆ କବାବ ସେଣ୍ଟର ଖୋଲିଛୁ।
ବଢିଆ, ଯାହା ହଉ ପିଲା ଏନଗେଜ ହେଇଗଲୁ। ମୋ ଘର ଭଡା ଏଥର ଦେଇଦେବୁ। ଶୁଣୁ ବାପା।
ଆଜ୍ଞା।
କବାବ ସେଣ୍ଟର କରୁଛୁ ଯେ, ମୋ ପାଇଁ ଟିକେ କବାବ ଆଣିବୁ। ବଳିଲେ ଶୁଣୁ, ଦୋକାନ ଲସ୍ କରିବୁନୁ, ବିକ୍ରି ସରିବ, ବଳିଲା ଫୋପାଡ଼ିଥାନ୍ତୁ, ମୁଁ ଦେଇଦେବୁ ଆଉ କଣ।
ନିଶ୍ଚୟ ଆଣିବି, ଆପଣ କହିବେ ମୁଁ ଆଣିବିନି?
ହଁ, ହଉ।
ଅଙ୍କଲ, ମୁଁ ଆସିଛି ତାହେଲେ।
ଆଚ୍ଛା ବାପା, ମୋ ଘର ଭଡାଟା?
ଘର ଭଡା ମୁଁ ସେଟେଲ ହେଇଯାଉ ସବୁ।
ହଁ, ନାଇଁ, କିଛି ସେଟେଲ ହେଇଯାଉ।
ଆଜ୍ଞା।
ବିକ୍ରି ହଉ, ଆଁ, ହେଲେ ଦବୁ। ତୁ ତ ଏନଗେଜ ହେଇଗଲୁ ନା ଆଉ।
ଆଜ୍ଞା।
ହଉ, ଯା।
ଅଙ୍କଲ, ଆସିଛି।
ହଁ।
ଆଜ୍ଞା।
ଭଡା କଥା ମନେ ରଖିଥିବୁ।
ଆଜ୍ଞା।
ଆଁ?
ଆଜ୍ଞା।
ଯା।
ଆଜ୍ଞା।
ଦୋକାନ ଭଲ ହଉ। ବେଶୀ ଭକ୍ତି ଦେଖା ନା।
ଆଜ୍ଞା।
ବାପା, କାମରେ ଲାଗିଯା।
ଆଜ୍ଞା।
କର୍ମ କରେ।
ଆଜ୍ଞା।
କର୍ମ କରେ, ଫଳ ମିଳୁ, ଫଳ ମତେ ଦବୁ। ଟୋକାଟା ମତେ କାହିଁକି ଟିକେ ଅଗଲ ବଗଲ ଲାଗୁଛି। ମୁଁ ଭଲକିରି ଶୁଣିଛି, ମତେ କହିଲା କିଡନାପ, ପୁଣି କଥା ଚେଞ୍ଜ କରିଦେଲା କବାବ। ନା, कबाब में कुछ हड़ी है।